ଆଦିବାସୀଙ୍କ ଜାହିରାସ୍ଥଳୀର ସୁରକ୍ଷା ଦାବିରେ ଆଜି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦ ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ ସ୍ଥାନୀୟ ଲୋକେ। ତେବେ 10 ଦଫା ଦାବି ନେଇ ବନ୍ଦ ପାଳିତ ହୋଇଥିଲା। ସକାଳୁ 18 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ପେସା ସଂଗଠନ ପକ୍ଷରୁ ଜାତୀୟ ରାଜପଥ ଅବରୋଧ କରାଯାଇଥିଲା।
ଆମର ଦାବି ଉଦଳା ବ୍ଲକ ଅନ୍ତର୍ଗତ ଶିରିପୁର ଗ୍ରାମର, ସେହି ଗ୍ରାମର ଆଦିବାସୀ ସମ୍ପ୍ରଦାୟଙ୍କର, ଆମର ସାନ୍ତାଳ ସମ୍ପ୍ରଦାୟଙ୍କର ଜାହିରାକୁ ସେହି ଗ୍ରାମର ଅଣ ଆଦିବାସୀ, କିଛି ଅଣ ଆଦିବାସୀ ସେମାନେ ଭଙ୍ଗାରୁଜା ଚୁରମାର କରିକି ସେ ଜାହିରାକୁ ଜଳାପୋଡ଼ା କରିକି ଠାକୁର ଦେବାଦେବୀଙ୍କୁ ଭଙ୍ଗିକି ଫିଙ୍ଗି ଦେଇଛନ୍ତି।
ଶିରିପୁର ଗ୍ରାମର କିଛି ଅଣ ଆଦିବାସୀ ଆମ ସାନ୍ତାଳ ସମ୍ପ୍ରଦାୟର ଜାହିରାକୁ ଜାଳିଛନ୍ତି ଏବଂ ସେ ତା'ର ପ୍ରତିମୂର୍ତ୍ତି ଯେଉଁ ଥିଲା ସେମାନଙ୍କୁ ଭାଙ୍ଗି ରୁଜିକିନା ଫିଙ୍ଗି ଦେଇଛନ୍ତି।
ଶିରପୁର ଗାଁରେ ଆଦିବାସୀ ଜାହିରା ପୂଜାସ୍ଥଳୀକୁ ବଳପୂର୍ବକ ପ୍ରବେଶ କରି ଦେବାଦେବୀଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବା, ଜାଳି ପୋଡ଼ିଦେବା ସହିତ ତାଙ୍କର ଧର୍ମକୁ ଅପମାନିତ କରାଯାଇଥିବା ଅଭିଯୋଗ ହୋଇଥିଲା। ତେବେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ଆଜି ମୟୂରଭଞ୍ଜ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଜୟପୁର ସଦର ଅଞ୍ଚଳରେ ପୁଣି ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଚୋରା ଚାଲାଣ ବେଳେ ଜବତ କରିଛି ପୋଲିସ। ଏକ କଦଳୀ ବୋଝେଇ ଟ୍ରକ୍ରେ କୋରାପୁଟ ଜିଲ୍ଲାରୁ ବାହାର ରାଜ୍ୟକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଧରାପଡ଼ିଲା। ଜୟପୁର ସହର ଥାନା ଅଧିକାରୀ ଆଦିତ୍ୟ ମହାକୁଡ଼ ଏକ ଟିମ୍ ଯୋଗେ ଜୟପୁର ଘାଟି ନିକଟରୁ ଟ୍ରକ୍କୁ କାବୁ କରି ସଦର ଥାନାକୁ ଆଣିଥିଲେ। ମୟୂରଭଞ୍ଜ ମୋର୍ନା ଥାନା ଝିଙ୍କିରିଆ ନିକଟରେ ରୋଗୀ ଛାଡ଼ି ଫେରୁଥିବା ବେଳେ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ଆମ୍ବୁଲାନ୍ସଟି ଗତକାଲି ବିଳମ୍ବିତ ରାତିରେ ରାସଗୋବିନ୍ଦପୁର ଅଞ୍ଚଳରୁ ରୋଗୀ ନେଇ କିଷାନତାନି ହସ୍ପିଟାଲ ଛାଡ଼ି ଫେରୁଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱ କାନାଲକୁ ଓଲଟି ପଡ଼ିଥିଲା। ସୁବର୍ଣ୍ଣପୁର ଜିଲ୍ଲା ସଦର ଥାନା ପଡ଼ିଆଝୁଲି ଗାଁ ପାଖ ଜଙ୍ଗଲରେ ଏକ ଶାଗୁଆନ ଗଛରୁ ଦୁଇ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ଜୀବନ ମଳ ବୋଲି ଜଣାପଡ଼ିଛି। ଜୀବନଙ୍କ ଘର ଝାଡ଼ଖଣ୍ଡ ରାଜ୍ୟ ସିଙ୍ଗଡ଼ା ଗ୍ରାମରେ। ସୋନପୁରରେ ରହି ଦୀର୍ଘଦିନ ହେଲା ଶ୍ରମିକ ଭାବରେ କାମ କରୁଥିଲେ। ପୁଣି ଖଟିଆରେ ବୁହା ହୋଇଛନ୍ତି ଜଣେ ଗର୍ଭବତୀ। ଯାଜପୁରର ସୁକିନ୍ଦାଖଡ଼ି ଅଞ୍ଚଳରେ ଏହି ଘଟଣା ଘଟିଛି। କଅଁସ ପଞ୍ଚାୟତ ସାରୁଆବିଲି ଗାଁରେ ରାସ୍ତା ଖଣ୍ଡିଏ ନଥିବା ବେଳେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇପଡ଼ିଲେ ଏବେ ବି ଖଟିଆରେ ଦୋଳା କରି ଲୋକେ ବୋହି ନେଇଥାନ୍ତି ଆମ୍ବୁଲାନ୍ସ ନିକଟକୁ। ଏସିଆ ବୁକ୍ ଅଫ୍ ରେକର୍ଡସର ଅଧିକାରୀ ହୋଇଛନ୍ତି ଜଣେ ଓଡ଼ିଆ ପୁଅ ସୌମ୍ୟରଞ୍ଜନ ରାଉତ। ଶରୀରରେ 30 କିଲୋ ଓଜନ ଧରି ଦୀର୍ଘ ସମୟ ଚକ୍ରାସନ କରି ସେହି ରେକର୍ଡର ଅଧିକାରୀ ହୋଇଛନ୍ତି। ଯାଜପୁର ଦଶରଥପୁର ବ୍ଲକ ମୁରାରୀପୁର ଗାଁର ସୌମ୍ୟରଞ୍ଜନ ରାଉତ। ଅନେକ କିଛି କରିବାର ଇଚ୍ଛାଶକ୍ତି ତାଙ୍କୁ ଆଜି ସଫଳତାର ଶୀର୍ଷରେ ପହଞ୍ଚାଇଛି। ତେବେ କିଛି ଦିନ ପୂର୍ବରୁ ସୌମ୍ୟରଞ୍ଜନ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିଲେ। ରୋଷେଇ କରୁଥିବା ବେଳେ ଅଘଟଣ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ରାଣୀପଡ଼ା ପଞ୍ଚାୟତ ବିରିଡିହି ଗାଁରେ ଘଟିଛି ଏହି ଘଟଣା। ରୋଷେଇ ବେଳେ ଗ୍ୟାସ୍ ଟ୍ୟାଙ୍କ ଫାଟିଯାଇ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କୁ ଉଦ୍ଧାର କରିବାକୁ ଯାଇ ତାଙ୍କର ସ୍ୱାମୀ ଗୁରୁତର ହୋଇପଡ଼ିଛନ୍ତି। ଗୁରୁତର ଜଣକୁ ଚିକିତ୍ସା ପାଇଁ ନିକଟରେ ଥିବା ମେଡିକାଲରେ ଭର୍ତ୍ତି କରାଯାଇଛି। ନୂଆପଡ଼ା ଜିଲ୍ଲାରେ ତେଜୁଛି ଚାଷୀ ଆନ୍ଦୋଳନ। ଏହି ଘଟଣା ଦେଖିବାକୁ ମିଳିଛି ନୂଆପଡ଼ାର ସିନାପାଲି ବ୍ଲକରେ। ଜିଲ୍ଲାର ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ସହିତ ଚାଷୀ ନେତାଙ୍କ ନେତୃତ୍ୱରେ ଶହ ଶହ ଚାଷୀ ସ୍ଥାନୀୟ ହନୁମାନ ମନ୍ଦିରଠାରୁ ବାହାରି ସିନାପାଲି ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜିର ଯେନ୍ ବିକ୍ଷୋଭ କରାଯାଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀ ପାଇଁ। ଏଇଟା ପ୍ରଥମ ଶୁରୁ ହେଇଛି ନୂଆପଡ଼ା ଜିଲ୍ଲାରେ ଯେନ୍ ଅଣଦେଖା କରାଯାଉଛି ଚାଷୀକେ, ସେମାନେ ଧିକ୍ ପ୍ରଶାସନର ଏଇନା ଯେନ୍ ଅପବ୍ୟବହାର କରୁଛନ୍ ଚାଷୀ ପାଇଁ। କେବେ ସାର ନେଇ ତ କେବେ ଖେତେ ପାଏନ୍ ନେଇ।
ସିନାପାଲି ବ୍ଲକର ଚାଷୀମାନଙ୍କର ଆହ୍ୱାନ କ୍ରମେ ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସିନାପାଲି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ମାଧ୍ୟମରେ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବା ପାଇଁ ଯାଉଛୁ।
ଅଭାବୀ ବର୍ଷା ଯୋଗୁଁ ସରକାର ସିନାପାଲି ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଅଞ୍ଚଳ ଘୋଷଣା କରିବା ସହ ରାସାୟନିକ ସାରର ଅଭାବୀ ବିକ୍ରି ବନ୍ଦ କରି ଦୁର୍ନୀତିଗ୍ରସ୍ତ ସାର ବ୍ୟବସାୟୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରନ୍ତୁ। ଏହି ଦାବି ରଖିବା ସହିତ ଚାଷୀମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବାଦି ଗାଁରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଖଡ଼ିଆଲ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ଲମ୍ବୋଦର ନିଆଲଙ୍କ ନେତୃତ୍ୱରେ ପରିଚାଳିତ ହୋଇଛି।
ଦେଲେ ଗୋଟେ ମନୁଷ୍ୟର ଜୀବନ ବଞ୍ଚୁଛେ। ତାର କାଜେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେନ୍ ଦିନ ଠାନୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ଜୀବନ ବିନ୍ଦୁ ଓଡ଼ିଶା ମୋ ପରିବାର ଦ୍ୱାରା ଆୟୋଜନ କରାଗଲା।
ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ପର୍ବ ନୂଆଖାଇ ପାଇଁ ଆଜି ଲଗ୍ନ ନିର୍ଦ୍ଧାରିତ ହୋଇଛି। ମନ୍ଦିର ଟ୍ରଷ୍ଟ କମିଟି ପକ୍ଷରୁ ପଣ୍ଡିତ ବିଦ୍ୱାନ ଏବଂ ଜ୍ୟୋତିର୍ବିଦମାନେ ଲଗ୍ନ ସ୍ଥିର କରିଛନ୍ତି। ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ରକୁ ନେଇ ଏହି ଶୁଭ ଲଗ୍ନ ବାହାର କରାଯାଇଛି।
ଆଜି ବଡ଼ ଖୁସିର କଥା, ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ କରୋନାର ସମସ୍ତ ପ୍ରକାର ଗାଇଡ଼ଲାଇନକୁ ସରକାରଙ୍କର ଆମେ ମାନି ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ତରଫରୁ ତାଙ୍କର ଯେଉଁ ମଣ୍ଡପ ରହିଛି, ଯାହା ଯୁବ ଉଦୟନ ମଣ୍ଡପ, ସେ ମଣ୍ଡପରେ ଏ ଅଞ୍ଚଳର ସମସ୍ତ ପଣ୍ଡିତମାନେ ବସି ଆମେ ମାଆଙ୍କର ରାଶି ନକ୍ଷତ୍ରକୁ ଦେଖି ସରକାର ଯେଉଁ ନିୟମ ରଖିଛନ୍ତି ଯେ ପଞ୍ଚମୀ ଦିନ ହିଁ ନୂଆଖାଇ ହେବ, ସେ ପଞ୍ଚମୀ ଦିନ ହିଁ ନୂଆଖାଇ ହେବ।
ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଚଳିତ ବର୍ଷ ନୂଆଖାଇ ପର୍ବ ପାଳନ ହେବା ନେଇ ଆଜି ବ୍ରହ୍ମପୁର ପଣ୍ଡିତ ମହାସଭାରେ ଲଗ୍ନ ନିର୍ଦ୍ଧାରିତ କରାଯାଇଛି। ପଣ୍ଡିତ ମହାସଭାରେ ନିର୍ଦ୍ଧାରିତ ହୋଇଥିବା ଲଗ୍ନ ଅନୁସାରେ ଆସନ୍ତା ସେପ୍ଟେମ୍ବର ମାସ 11 ତାରିଖରେ 10ଟା 15ରୁ 10ଟା 25 ମଧ୍ୟରେ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହେବ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଲ ପଲେସନ ଏହି ଗାଁରେ ରାସ୍ତା ଖଣ୍ଡିଏ ନାହିଁ। ଗାଁକୁ ରାସ୍ତା ଖଣ୍ଡିଏ ପାଇଁ ଗାଁର ଲୋକ ବହୁବାର ଅଭିଯୋଗ କରି ନିରାଶ ହୋଇଛନ୍ତି। ଶେଷରେ ଗାଁର ଲୋକ ଏକାଠି ହୋଇ ନିଜ ହାତରେ ନିଜେ ତିଆରି କରିଛନ୍ତି ରାସ୍ତା। ଗାଁର ଲୋକେ ମୋରମ ଓ ବାଲି ପକାଇ 1 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ମରାମତି କରିଛନ୍ତି। କେନ୍ଦୁଝର ଜିଲ୍ଲା ବାଂଶପାଳ ଅଞ୍ଚଳରେ ବଢ଼ି ଚାଲିଛି ହାତୀ ପଲଙ୍କ ଉପଦ୍ରବ। ଗାଁରେ ପଶି ଅମଳ ହୋଇଥିବା ଫସଲ ସବୁ ଦଳି ଚକଟି ନଷ୍ଟ କରିଚାଲିଛନ୍ତି ହାତୀ। ତେବେ ହାତୀଙ୍କ ଉପଦ୍ରବରେ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବନ ବିଭାଗକୁ ଅଭିଯୋଗ କରିବା ପରେ ବନ ବିଭାଗ ହାତୀ ପଲ ଘଉଡ଼ାଇବାରେ ବିଫଳ ହୋଇଛି ବୋଲି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଭିତରକନିକା ଜାତୀୟ ଉଦ୍ୟାନରେ ଶେଷ ହୋଇଛି ଦେଶୀୟ ପକ୍ଷୀ ଗଣନା। ଚଳିତ ବର୍ଷ ଦେଶୀୟ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ବର୍ଷା ଋତୁ ଆଗମନରେ ଦେଶ କୋଣ ଅନୁକୋଣରୁ ନିଜର ବଂଶ ବିସ୍ତାର ପାଇଁ ସୁରକ୍ଷିତ ମନେକରି ଭିତରକନିକା ଜାତୀୟ ଉଦ୍ୟାନକୁ ଏହି ପକ୍ଷୀମାନଙ୍କର ଭିଡ଼ ଲାଗିଥାଏ। ତେବେ ଚଳିତ ବର୍ଷ ଭିତରକନିକାରେ ଦେଶୀୟ ପକ୍ଷୀ ଗଣନା ପାଇଁ 2ଟି ଟିମ୍ କରାଯାଇଥିଲା।